ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି କେମିତି ଜାଣିବେ ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରୁଛନ୍ତି କି ନାହିଁ ବା ମନେ ପକାଉନାହାନ୍ତି କି ନାହିଁ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରୁଛନ୍ତି କି ନାହିଁ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଲାଇକ୍ ବଟନକୁ ଦବେଇକି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କୁ ବାରମ୍ବାର କଲ୍ କରୁଥିବ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ପ୍ରକୃତରେ ଭଲ ପାଉଥିବ ତ ସେଇ ବ୍ୟକ୍ତି ଆପଣଙ୍କୁ ଡେଫିନେଟଲି ମିସ୍ ହିଁ ମିସ୍ କରିବ ଏବଂ ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କୁ ବାରମ୍ବାର କଲ୍ କରିବ। ତ ତାହା କେମିତି ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ପ୍ରକୃତରେ ଭଲ ପାଉଥିବେ ବା ଆପଣଙ୍କୁ ଯିଏ ପ୍ରକୃତରେ ଭଲ ପାଉଥିବ ସେ ବ୍ୟକ୍ତି ନିହାତି ଆପଣଙ୍କୁ ମିସ୍ କରିବ। କାରଣ ଆପଣ ଦେଖନ୍ତୁ, ଆପଣଙ୍କୁ ସେ ଏତେ ଭଲ ପାଏ ଯେ, ଏତେ ଭଲ ପାଏ ଯେ ସେ ଆପଣଙ୍କ ସହିତ କଥା ପାଇଁ ବହୁତ ଇଚ୍ଛା କରୁଥିବ ଏବଂ ଆପଣଙ୍କୁ ଦେଖା କରିବା ପାଇଁ ବହୁତ ଇଚ୍ଛା କରୁଥିବ ଏବଂ ଆପଣଙ୍କର ସ୍ୱର ଶୁଣିବା ପାଇଁ ପୁରା ବ୍ୟାକୁଳ ହେଉଥିବ ବା ଆପଣଙ୍କୁ ଦେଖିବା ପାଇଁ ପୁରା ବ୍ୟାକୁଳ ହେଉଥିବ। ସେଥିପାଇଁ ସେ ତା ପାଖରେ କିଛି କାରଣ ନଥାଇ ବି ସେ କିଛି ବାହାନା କରିକି ଆପଣଙ୍କୁ କଲ୍ କରିବ ବା ଆପଣଙ୍କର କିଛି କଥା ଯେଉଁଠି ଆପଣଙ୍କୁ କହିଥିଲେ ସେଇଟା କହିସାରିନାହାନ୍ତି ସେଟାକୁ କଥା ଧରି ନେଇକି ସେ ଆପଣଙ୍କୁ କଲ୍ କରିବ କି କହିବ କି ସେତେବେଳେ ତୁମେ ଗୋଟେ କଥା କହୁଥିଲ କହିନାହ, ସେମିତି ଖାଲି ଆପଣଙ୍କର ସ୍ୱର ଶୁଣିବା ପାଇଁ ସେ ଆପଣଙ୍କୁ କଲ୍ କରିବ ବା ଆପଣଙ୍କ ସହିତ କଥା ପାଇଁ ସେ କଲ୍ କରିବ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ସାଥୀ ଆପଣଙ୍କୁ ପ୍ରକୃତରେ ମିସ୍ କରୁଥିବ ନା, ସେ ବିଜି ଟାଇମ୍ରେ ଆପଣଙ୍କୁ କଲ୍ କରିଦେବ କେବଳ ଆପଣଙ୍କ ସ୍ୱର ଶୁଣିବା ପାଇଁ ବା ତାର କାମ ସରିଲା ମାତ୍ରେ ହିଁ ଆପଣଙ୍କୁ ତୁରନ୍ତ କଲ୍ କରିଦେବ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ମିସ୍ କରୁଛି ବା ଆପଣଙ୍କୁ ସେ ପ୍ରକୃତରେ ବି ଭଲ ପାଉଛି। ଫ୍ରେଣ୍ଡସ୍, ପରବର୍ତ୍ତୀ ଲକ୍ଷଣ ହେଉଛି କି ଆପଣଙ୍କୁ ଦେଖା କରିବାକୁ ଚାହୁଁଥିବ ବା ଡାକୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଦୂର ବା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ଟା ଅଛି ବା ଆପଣଙ୍କର ପାଖ ବା ଦୂର ହେଉ, ଯଦି ଆପଣଙ୍କର ସାଥୀ ଆପଣଙ୍କୁ ପ୍ରକୃତରେ ମିସ୍ କରୁଥିବ ବା ପ୍ରକୃତରେ ଭଲ ପାଉଥିବ, ସେ ଅବଭିୟସଲି ଆପଣଙ୍କୁ ଦେଖା କରିବାକୁ ପାଇଁ ଚାହିଁବ ବା ଆପଣଙ୍କୁ ଦେଖିବାକୁ ଚାହୁଁଥିବ। ସେଥିପାଇଁ ସେ ଆପଣଙ୍କୁ କହିବ କି ଆସ ଆମେ ଦେଖା କରିବା ବା ଆସ ଆମେ ବୁଲିବାକୁ ଯିବା ବା ଆସ ଆମେ କିଛି ଖାଇବାକୁ ଯିବା, ଏମିତି ସେ ଆପଣଙ୍କୁ କିଛି ବାହାନା କରିକି ଆପଣଙ୍କୁ ସେ ଡାକିବ ବା ଆପଣଙ୍କୁ ସେ ପୁରା ପ୍ୟାର ଭର ସେ ଆପଣଙ୍କୁ କହିବ କି ଆସ ଆମେ ଦେଖା କରିବାକୁ ଯିବା ବା ବୁଲିବାକୁ ଯିବା, ଏମିତି ସେ ଆପଣଙ୍କୁ କହିବ କି ତୁମେ ଆସିଲେ ମୋତେ ବହୁତ ଖୁସି ଲାଗିବ, ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ମୁଁ ରହିପାରୁନାହିଁ, ସେ ଆପଣଙ୍କୁ ଏମିତି କହୁଥିବ। ତ ଆପଣ ଦେଖନ୍ତୁ, ସେ ଯଦି ଆପଣଙ୍କୁ ପ୍ରକୃତରେ ମିସ୍ କରୁଥିବ ନା, ତ ସେ ଡେଫିନେଟଲି ଆପଣଙ୍କୁ ପୁରା ପ୍ୟାର ଭରା ଭାବରେ ସେ କହିବ ଆପଣଙ୍କୁ ବା ପ୍ରେମ ଭରା ସ୍ୱରରେ ଆପଣଙ୍କୁ କହିବ କି ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ମିସ୍ କରୁଛନ୍ତି ବୋଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ସାଥୀ ଆପଣଙ୍କୁ ଏମିତି ପ୍ୟାର ଭରା ସେ କହୁନାହିଁ ବା ଦେଖା କରିବା କଥା କହୁନାହିଁ, ତେବେ ଗୋଟେ କଥା ମନେ ରଖିବେ କି ସେ ଆପଣଙ୍କୁ ଏତେ ମିସ୍ କରୁନାହାନ୍ତି। ଗୋଟେ କଥା ହେଉଛି ଫ୍ରେଣ୍ଡ, ସେ ଆପଣଙ୍କୁ ଭୁଲି ନାହାନ୍ତି, ସେଇଥିପାଇଁ ଆପଣଙ୍କୁ ମିସ୍ କରୁନାହାନ୍ତି। ଯଦି ଭୁଲି ଯାଇଥାନ୍ତେ ତ ସାୟଦ ଆପଣଙ୍କ ସହିତ ଆଦି କଥା ବି ନଥାନ୍ତେ। ପରବର୍ତ୍ତୀ ଲକ୍ଷଣ ହେଉଛି କି ଫ୍ରେଣ୍ଡସ୍, ମେମୋରେବଲ୍ ମୋମେଣ୍ଟକୁ ବା ଭଲ ଭଲ ସ୍ମୃତିକୁ ଆପଣଙ୍କୁ କହୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି କୌଣସି ତାର ସାଥୀଙ୍କୁ ମିସ୍ କରେ ନା, ତ ସେତେବେଳେ ତାର ଯେଉଁ ମେମୋରେବଲ୍ ମୋମେଣ୍ଟ ତାଙ୍କର ସାଥୀଙ୍କ ସହିତ ଅତିବାହିତ କରିଥିବ ବା ସେଇ ମୋମେଣ୍ଟକୁ ସେ ନିହାତି ମନେ ପକାଇବ ଏବଂ ସେ ସାଥୀ ଗୁଡ଼ାକୁ ସେ ଯେତେବେଳେ ନିଜ ସାଥୀଙ୍କ ସହିତ କଥା ହେଉଥିବ, ତା ଫୋନ୍ କଲ୍ରେ ହେବା ଯାହା ସାମ୍ନାସାମ୍ନି, ସେତେବେଳେ ସେ ନିହାତି ତାର ନିଜ ସାଥୀଙ୍କୁ କହିଥାଏ କି କେତେ ସୁନ୍ଦର ଥିଲା, ଆମେ ପୁରୀ ବିଚ୍ରେ ଯାଇକି ବୁଲୁଥିଲେ, ଇଭିନିଂରେ ଆମେ ଚିକେନ୍ ପକୋଡ଼ା ଖାଉଥିଲେ, ଏମିତି ସେ ବିଭିନ୍ନ ପ୍ରକାର କଥା ସେ କହିବ। ଆଉ ଗୋଟେ କଥା ଅଛି ଆପଣ ଦେଖନ୍ତୁ, ସେ ଯଦି ଆପଣଙ୍କୁ ପ୍ରକୃତରେ ମିସ୍ କରୁଥିବ ନା, ତ ଅବଭିୟସଲି ସେ ଆପଣଙ୍କୁ ଦେଖା କରିବାକୁ କହିବ ଏବଂ ସେ ଆପଣଙ୍କୁ ବାରମ୍ବାର କଲ୍ କରିବ ଏବଂ ସେ ଆପଣଙ୍କର ଯେତିକି ସବୁ ଭଲ ଭଲ ମୋମେଣ୍ଟ ଆପଣ ତାଙ୍କ ସହିତ ଅତିବାହିତ କରିଥିଲେ ବା ଏନ୍ଜୟ କରିଥିଲେ, ସେସବୁ ମୋମେଣ୍ଟ ସେ ଆପଣଙ୍କୁ କହିବ କି କେତେ ସୁନ୍ଦର ଆମେ ହାତ ଧରିକି ବୁଲୁଥିଲେ, କେତେ ସୁନ୍ଦର ଆମେ ଦୌଡ଼ା ଦୌଡ଼ି ଖେଳୁଥିଲେ, ଏମିତି ସେ ବିଭିନ୍ନ ପ୍ରକାର କଥା ଆପଣଙ୍କୁ ସେ କହିବ। ଯେତିକି ସବୁ କଥା ଆପଣ ପୂର୍ବରେ ଅତିବାହିତ କରିଥିଲେ ସେଗୁଡ଼ା ସବୁ ଆପଣଙ୍କୁ ମନେ ପକାଇକି ସେ କହିବ ଏବଂ ସେ କହିବ କି ବା ଆମର ଲଭ୍ ଷ୍ଟୋରିଟା ବହୁତ ଭଲ ଥିଲା, କେତେ ସୁନ୍ଦର ଆମେ ଟାଇମ୍ ସ୍ପେଣ୍ଡ କରିଥିଲେ, ଏବେ ଆମେ ଦୂରରେ ଅଛୁ, ତୁମେ କେବେ ଆସିବ, ଦେଖା କେବେ କରିବ, ଏମିତି ସେ ଆପଣଙ୍କୁ ଡେଫିନେଟଲି ପଚାରିବ ଏବଂ ସେ ଆପଣଙ୍କୁ କହିବ କି କେବେ ଦେଖା କରିବ ବୋଲି। ତ ଆପଣ ଦେଖନ୍ତୁ, ଏଥିମଧ୍ୟରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ମିସ୍ କରୁଛନ୍ତି। ଯଦି ଆପଣଙ୍କ ସାଥୀ ଏଗୁଡ଼ା ସବୁ କିଛି କହୁନାହାନ୍ତି ଏବଂ ସେ ଆପଣଙ୍କୁ ଦେଖା କରିବାକୁ କହୁନାହାନ୍ତି ବା କଲ୍ କରୁନାହାନ୍ତି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଏତେ ମିସ୍ କରୁନାହାନ୍ତି, କେବଳ ସେ ଆପଣଙ୍କୁ ଭୁଲି ପାରୁନାହାନ୍ତି ବୋଲି ସେ ଆପଣଙ୍କୁ ସହିତ କଥା ହେଉଛନ୍ତି। ଯଦି ଯେତେବେଳେ ଆପଣଙ୍କୁ ସେ ଭୁଲିଯିବେ ନା, ସେତେବେଳେ ଆପଣଙ୍କ ସହିତ କଥା ବି ହେବେ ନାହିଁ, ଓଲଟା ପରେ ଆପଣଙ୍କୁ ପଚାରିବେ ତୁମେ କିଏ ବୋଲି ପଚାରିଦେବେ। ତ ଆପଣ ଦେଖନ୍ତୁ, ଏଥିରେ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ମିସ୍ କରୁଛନ୍ତି କି ନାହିଁ ବୋଲି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଭଲ ମନ୍ଦ ପଚାରି ବୁଝୁଥିବ। ୟେସ୍ ଫ୍ରେଣ୍ଡ, ଏଇଟା ହେଉଛି ସବୁଠାରୁ ବଡ଼ ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ମିସ୍ କରୁଛନ୍ତି କି ନାହିଁ। ତାହା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ କେମିତି ଆପଣଙ୍କର ସାଥୀ ନିହାତି ଜାଣିଥିବ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ବା ଆପଣ କ'ଣ କରିବାକୁ ଭଲ ପାଆନ୍ତି ଏବଂ ଆପଣଙ୍କୁ କ'ଣ କରିବାକୁ ଆସେ, ସବୁକିଛି ନିହାତି ଆପଣଙ୍କ ସାଥୀ ନିହାତି ଜାଣିଥିବ। ସେଇଥିପାଇଁ ଦେଖନ୍ତୁ କି ଯଦି ଆପଣଙ୍କ ସାଥୀ ଆପଣଙ୍କୁ ଭଲ ଭାବରେ ଜାଣିଛି ଏବଂ ସେ ଆପଣ କେତେବେଳେ କ'ଣ କରିବେ କ'ଣ ନାହିଁ ସବୁକିଛି ଯଦି ପଚାରି ବୁଝୁଛି, ବା ଆପଣ କ'ଣ କରୁଛନ୍ତି କି ଆପଣ ବ୍ରେକଫାଷ୍ଟ କଲେ କି ନାହିଁ, କାରଣ ଯଦି ଆପଣ ଲେଟ୍ରେ ବ୍ରେକଫାଷ୍ଟ କରୁଥିବେ ବା ଲେଟ୍ରେ ଲଞ୍ଚ କରୁଥିବେ, ତ ଅବଭିୟସଲି ଆପଣଙ୍କ ସାଥୀ କଲ୍ କରି କହିବେ କି ତୁମେ ବ୍ରେକଫାଷ୍ଟ କଲ କି ନାହିଁ ବା ଲଞ୍ଚ କଲ କି ନାହିଁ ବା ତୁମେ ଖାଇଲ କି ନାହିଁ, ନିହାତି ପଚାରିକି ବୁଝିବ। ଆଉ ଯଦି ଆପଣ ଲେଟ୍ରେ ଉଠୁଥିବେ ବା ଲେଟ୍ରେ ଶୋଉଥିବେ, ତ ଅବଭିୟସଲି ସେ ଆପଣଙ୍କୁ କହିବେ କି ତୁମେ ଚାଲ ଶୋଇଯାଅ ବା ତୁମେ ଉଠିଲ କି ନାହିଁ, ତୁମର ବ୍ରେକଫାଷ୍ଟ କଲ କି ନାହିଁ, ସେମିତି ବିଭିନ୍ନ ପ୍ରକାର କଥା ଆପଣଙ୍କୁ କହିବ। ତା ସହିତ ଏହା କହିବ କି ତୁମେ ଘର ଲୋକଙ୍କୁ ଫୋନ୍ କଲ କି ନାହିଁ, ସବୁକିଛି ଆପଣଙ୍କୁ ପୁରା ପଚାରି ବୁଝୁଥିବ ଏବଂ ଆପଣଙ୍କୁ ସବୁ ଆଡ଼ଭାଇସ୍ ବି ଦେଉଥିବ, ଏହା କର ତାହା କର, କିନ୍ତୁ ଭଲ ଭଲ ଜିନିଷ କଥା କହୁଥିବ, କିନ୍ତୁ ଖରାପ ଜିନିଷ କଥା କହୁନଥିବ। ସେଥିରୁ ଆପଣ ଜାଣିଯିବେ କି ସେ ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ମିସ୍ କରୁଛି ଏବଂ ସେ ଚାହୁଁନାହିଁ କି ଆପଣ ପ୍ରୋବ୍ଲେମରେ ପଡ଼ନ୍ତୁ ବୋଲି ବା ଆପଣଙ୍କ ପାଇଁ ସମସ୍ୟା ଆସୁ ବୋଲି ସେ ଚାହୁଁନାହିଁ। ସେଇଥିପାଇଁ ସେ ଆପଣଙ୍କର ଭଲ ମନ୍ଦ ପଚାରି ବୁଝୁଛି। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ବହୁତ ମିସ୍ କରୁଛି ବା ଆପଣଙ୍କୁ ସେ ଦୂରରେ ଥାଇ ମଧ୍ୟ ଆପଣଙ୍କର ଯତ୍ନ ନେଉଛି ବୋଲି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ବା ମିସ୍ କରୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।